ଦର୍ଶକ ବନ୍ଧୁ, ଗତ ଖବରରେ ଆମେ ଆମେରିକାର ଭୂତ ବିମାନ ସମ୍ପର୍କରେ ଆପଣମାନଙ୍କୁ ଜଣାଇଥିଲୁ। ଭୂତ ବିମାନ ଏଇଥିପାଇଁ କୁହାଯାଉଥିଲା କି ଆମେରିକାର ସବୁଠାରୁ ଦାମିକିଆ ଦୁର୍ଦ୍ଦେଶ ଫାଇଟର ଜେଟ୍ F-35ର ପାଇଲଟ ଯେତେବେଳେ ମଝି ଆକାଶରେ ବିମାନକୁ ଛାଡ଼ି ନିଜକୁ ଦୂରେଇ ଦେଇଥିଲେ ଏବଂ ଅଟୋ ପାଇଲଟ ମୋଡ଼ରେ ଏହି ବିମାନଟିକୁ ମଝି ଆକାଶରେ ଯେତେବେଳେ ଛାଡ଼ି ଦେଇଥିଲେ, ଏହା ଗାୟବ ହୋଇଯାଇଥିଲା। ଗାୟବ ଏଥିପାଇଁ ହୋଇଥିଲା ଯେ ଏହି ବିମାନର ସବୁଠାରୁ ବଡ଼ ସାମର୍ଥ୍ୟ ହେଲା ଏହାକୁ କୌଣସି ରାଡାର ଧରିପାରିବ ନାହିଁ। ଯେବେ ରାଡାର ଧରିପାରିବ ନାହିଁ, ତେବେ ସାଟେଲାଇଟକୁ ମଧ୍ୟ ଚକମା ଦେବାର ସମ୍ଭାବନା ଏହି F-35ର ରହିଛି। ଏକଥା ସମସ୍ତେ ଜାଣିପାରିଥିଲେ ଏବଂ ଏଇଥିପାଇଁ ଆମେରିକା ଚିନ୍ତିତ ହୋଇପଡ଼ିଥିଲା କି ଏହି ବିମାନ ମିଳିବା ନିହାତି ଜରୁରୀ। ଆମେରିକା ପାଇଁ ଏହି ବିମାନ ଦୁର୍ଘଟଣା ହେଲେ ଚଳିବ, କାରଣ ଏହାର ଧ୍ୱଂସାବଶେଷ ଆମେରିକାକୁ ମିଳିବା ନିହାତି ଦରକାର। କିନ୍ତୁ ଏହା ଯଦି ଗାୟବ ହୋଇଯିବ, ହଜିଯିବ, ତାହେଲେ ଆମେରିକା ବଡ଼ ଚିନ୍ତାରେ ପଡ଼ିଯିବ। କାରଣ ବହୁତ ଜଟିଳ, କାରଣ ଆମେରିକା ଚାହେଁ ନାହିଁ ଆମେରିକାର ଏହି ଯେଉଁ F-35 ବିମାନ ବିଶ୍ୱର ଏକମାତ୍ର ବିମାନ ଯିଏ ରାଡାରକୁ ମଧ୍ୟ ଚକମା ଦେଇପାରେ। ଅର୍ଥାତ୍ ଯଦି ଏହା କୌଣସି ବି ଦେଶର ହାତରେ ପଡ଼େ, ଯାହାକୁ ଆମେରିକା ଏହାକୁ ବିକ୍ରି କରିନାହିଁ ଏବଂ ଏହି ଦେଶ ରିଭର୍ସ ଇଞ୍ଜିନିୟରିଂ ମାଧ୍ୟମରେ ଅବିକଳ ଏମିତି ଏକ ବିମାନ ଯଦି ତିଆରି କରେ, ଖାସ କରି ରୁଷ ଏବଂ ଚୀନ ଭଳି ଦେଶ ଯଦି ରିଭର୍ସ ଇଞ୍ଜିନିୟରିଂ ମାଧ୍ୟମରେ ଏଭଳି ବିମାନ ତିଆରି କରନ୍ତି, ତାହେଲେ ଆମେରିକାକୁ ଏକ ବଡ଼ ସଙ୍କଟ ଚାଲି ଆସିବ। ଏଭଳି ସ୍ଥିତିରେ ଆମେରିକା ବାୟୁସେନାର ନିଦ ଉଡ଼ି ଯାଇଥିଲା ଏହି ବିମାନକୁ। ପରିଶେଷରେ ଏହି ବିମାନ ମିଳିଥିଲା ସାଉଥ କାରୋଲିନାର ଏକ ଜଙ୍ଗଲ ମଧ୍ୟରେ। ଏହି ବିମାନ ଯେତେବେଳେ ଗାୟବ ହୋଇଯାଇଥିଲା, ସେତେବେଳେ ବାୟୁସେନା ତରଫରୁ ଅନେକ ଜନସାଧାରଣଙ୍କୁ ସୂଚନା ଦେଇ କୁହାଯାଇଥିଲା କି ଯଦି ସେମାନେ କୌଣସି ବାଟରେ ଏହାର ପତ୍ତା ପାଆନ୍ତି, ତାହେଲେ ନିର୍ଦ୍ଧାରିତ ଫୋନ୍ ନମ୍ବରକୁ ଜଣାଇବେ। କାରଣ ଥିଲା ବେଶ ସ୍ପଷ୍ଟ, ଆମେରିକା ଚାହୁଁନଥିଲା ଏଭଳି ଏକ ବିମାନ ଅନ୍ୟ କାହା ହାତରେ ଲାଗୁ ଆମେରିକା ସେନା ପୂର୍ବରୁ। ଏବଂ ପରିଶେଷରେ ବୋଧେ ହୁଏ କାହାର ଏକ ସୂଚନା ପାଇ ଯେତେବେଳେ ଏହି F-35 ବିମାନଟି ସାଉଥ କାରୋଲିନାର ଜଙ୍ଗଲ ଭିତରେ ନଷ୍ଟ ହୋଇପଡ଼ିଥିବା ବା ଦୁର୍ଘଟଣା ହୋଇପଡ଼ିଥିବାର ଖବର ମିଳିଥିଲା, ସେତେବେଳେ ଏହାକୁ ଆମେରିକା ପ୍ରତିରକ୍ଷା ବିଭାଗ ଉଦ୍ଧାର କରିଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଏବେ ତଦନ୍ତ ପରେ ଜଣାପଡ଼ିଛି କି ନର୍ଥ ଚାର୍ଲଷ୍ଟନ ନାମକ ଏକ ଅଞ୍ଚଳରୁ ଏହି ବିମାନ ଉଡ଼ାଣ ଭରିଥିଲା ଏବଂ ସେହି ପାଖାପାଖି ଏକ ସାଉଥ କ୍ୟାରୋଲିନା ଜଙ୍ଗଲରେ ପଡ଼ିଥିଲା। ଏବଂ ଆମେରିକା ପାଇଁ ଆଶ୍ୱସ୍ତ ହେବାର ବିଷୟ ଏହା ଯେ ଏହା ଅତି ନିକଟରେ ଥିବା ଆଟଲାଣ୍ଟିକ୍ ଓସେନରେ ପଡ଼ିନାହିଁ। ସମ୍ଭବତଃ ଯଦି ଆଟଲାଣ୍ଟିକ୍ ମହାସାଗରରେ ଏହା ଖସି ପଡ଼ିଥାନ୍ତା, ତାହେଲେ ଏହାକୁ ଉଦ୍ଧାର କରିବା ଆମେରିକା ପକ୍ଷରେ ଅତ୍ୟନ୍ତ ଜଟିଳ ଏବଂ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଥାନ୍ତା। ତେବେ ମୋଟାମୋଟି ଏହି ବିମାନକୁ ନେଇ ଆମେରିକା ଏତେ ବ୍ୟସ୍ତ ବିବ୍ରତ ହେବାର କାରଣ ହେଲା, ଆପଣମାନଙ୍କର ମନେ ଥିବ, ଚଳିତ ବର୍ଷ ଫେବୃଆରୀ 13ରୁ 17 ତାରିଖରେ ବେଙ୍ଗାଲୁରୁଠାରେ ଏକ ଏରୋ ଇଣ୍ଡିଆ ନାମକ ଶୋ ବା ପ୍ରଦର୍ଶନୀ ଆୟୋଜିତ କରାଯାଇଥିଲା। ଏଥିରେ ବିଭିନ୍ନ ଦେଶର ଫାଇଟର ଜେଟ୍ ହଉ, ମିସାଇଲ୍ ହଉ ବା ପ୍ରତିରକ୍ଷା ସାମଗ୍ରୀ ହଉ, ଏଗୁଡ଼ିକ ବିଭିନ୍ନ ଦେଶର ପ୍ରଦର୍ଶିତ ହୋଇଥିଲା ଏବଂ ଖରିଦଦାର ବା ଏକ ବଜାରର ସୃଷ୍ଟିକରଣ କରାଯାଇଥିଲା। ଆମେରିକା ତରଫରୁ ମଧ୍ୟ F-16, F-35କୁ ଏଠାରେ ଓହ୍ଲା ଯାଇଥିଲା ଏବଂ ଭାରତ ଉପରେ ଚାପ ମଧ୍ୟ ସୃଷ୍ଟି କରାଯାଇଥିଲା କି ସେମାନେ F-35 କିଣନ୍ତୁ। ସବୁଠୁ ବଡ଼ କଥା ହେଲା, F-35 ଅତ୍ୟନ୍ତ ବ୍ୟୟବହୁଳ, ଯାହାର ନିର୍ମାଣରେ ପ୍ରାୟ 60ରୁ 80 ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଲକହିଡ୍ ମାର୍ଟିନ ନାମକ ଏକ ପ୍ରତିଷ୍ଠିତ କମ୍ପାନୀ ଆମେରିକାର ପ୍ରତିରକ୍ଷାକୁ ଏହି ବିମାନ ଦେବା ପାଇଁ ପ୍ରାୟ 80,000 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରିଛି। ମଝିରେ ତ ପ୍ରତିରକ୍ଷା ବିଭାଗ ଏହାକୁ ଏଇଥିପାଇଁ ନେବାକୁ ମନା କରୁଥିଲା କି ଏଥିରେ କିଛି ଯନ୍ତ୍ରାଂଶ ଚାଇନାରୁ ଲାଗିଥିବାରୁ କାଳେ ଏହି ବିମାନ ସନ୍ଦର୍ଭରେ ଚାଇନା ଗୋଇନ୍ଦାଗିରି ଏହି ଯନ୍ତ୍ରାଂଶକୁ ଦେଇ କରିବ। ଏନେଇ ଆମେରିକା ପ୍ରତିରକ୍ଷା ବିଭାଗ ମଧ୍ୟ ଏହାକୁ ନେବାକୁ ମନା କରିଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଲକହିଡ୍ ମାର୍ଟିନ ତରଫରୁ ଏହି ବିମାନ ପ୍ରତିରକ୍ଷା ବିଭାଗରେ ସାମିଲ ହୋଇଥିଲା। ଏବଂ ଏହି ବିମାନର ଅତ୍ୟନ୍ତ ବଳିଷ୍ଠ ଦିଗଟି ହେଲା, ଏହା ଏକାଥରକେ 2800 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରେ। ମୋଟାମୋଟି ଭାବରେ ଏହି ବିମାନରେ ସବୁ ପ୍ରକାରର ମିସାଇଲକୁ ବ୍ୟବହାର କରାଯାଇପାରେ ଏବଂ ସବୁଠାରୁ ବଡ଼ ସାମର୍ଥ୍ୟ ହେଲା, ଏହା କୌଣସି ପ୍ରକାରର ରାଡାରରେ ଧରାପଡ଼ିବ ନାହିଁ। ସମସ୍ତ ରାଡାରକୁ ଚକମା ଦେବାର ବା ଆକାଶରେ ଅଦୃଶ୍ୟ ରହି ଆକ୍ରମଣ କରିବାର ଯେଉଁ ସାମର୍ଥ୍ୟ ଏହି ବିମାନରେ ରହିଥିଲା, ଏଇଥିପାଇଁ ଏହାର ଦାମ ଅଧିକା ଏବଂ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆମେରିକା ଚାହେଁ ନାହିଁ F-35 ଭଳି ବିମାନ ଅନ୍ୟ କାହା ହାତରେ ଲାଗୁ। ବଡ଼ ମୁସ୍କିଲରେ ନଅଟି ଦେଶକୁ ଆମେରିକା ଏଯାବତ୍ F-35 ବିକ୍ରି କରିଛି ଏବଂ ନିକଟରେ ଏହାକୁ ସାଉଥ କୋରିଆ ପ୍ରାୟ 5000 କୋଟି ଟଙ୍କା ଦେଇ ଏହି ବିମାନ ଖରିଦ କରିଥିବା ଜଣାପଡ଼ିଛି। ଏଥିପୂର୍ବରୁ ସିଙ୍ଗାପୁର ହେଲା, ନେଦରଲ୍ୟାଣ୍ଡ ହେଲା, ଚେକ୍ ରିପବ୍ଲିକ ହେଲା, ଡେନମାର୍କ ହେଲା, ନରୱେ ହେଲା, ଇଟାଲୀ ହେଲା, ୟୁକେ ହେଲା, ଏଇସବୁ ଦେଶ F-35 ନିଜ ପ୍ରତିରକ୍ଷା ପାଇଁ ଆମେରିକା ଠାରୁ କ୍ରୟ କରିଥିବା ଜଣାପଡ଼ିଛି। ତେଣୁ ଏହି ବିମାନକୁ ନେଇ ଆମେରିକା ବେଶ ସମ୍ବେଦନଶୀଳ। ଏଥିସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଲା କି ଭାରତ ଏବଂ କାନାଡା ଯେଉଁ ଆତଙ୍କବାଦୀ ପାଇଁ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଭାରତକୁ ଏହାର ହତ୍ୟା ପାଇଁ ସିଧାସଳଖ ଭାରତ ଉପରକୁ ଇଙ୍ଗିତ କରିଥିଲେ, ତାପରେ କାନାଡା ଏବଂ ଭାରତର ସମ୍ପର୍କ ତ ଖରାପ ହୋଇଥିଲା। ଏହାକୁ ନେଇ ଅନେକ ବାଦ ବିବାଦ ଆରମ୍ଭ ହୋଇଥିବା ବେଳେ ସମ୍ପ୍ରତି ଏବେ ଖବର ମିଳିଛି କି କାନାଡାରେ ଆଉ ଏକ ଖଲିସ୍ତାନୀ ଟାଇଗର ଫୋର୍ସର ଆତଙ୍କବାଦୀ ସିଧାସଳଖ ସୁଖଦୁଲ ସିଂ ଗିଲ୍ ଓରଫ ସୁଖା ଦୁନ୍ନକେଙ୍କୁ ହତ୍ୟା କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଏହି ହତ୍ୟା ପାଇଁ ମଧ୍ୟ କାନାଡା ପ୍ରଶାସନ କ'ଣ ଭାରତକୁ ଦାୟୀ କରିବ କି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଖଲିସ୍ତାନ ଟାଇଗର ଫୋର୍ସର ଆତଙ୍କବାଦୀ ହରଦୀପ ନିଜ୍ଜରକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା, ଏଥିପାଇଁ ଭାରତ ଏବଂ କାନାଡା ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ଆଉ ଜଣେ ଗ୍ୟାଙ୍ଗଷ୍ଟାର ବୋଲି କୁହାଯାଉ ସୁଖଦୁଲ ସିଂ ଗିଲ୍ ଓରଫ ସୁଖା ଦୁନ୍ନେକଙ୍କୁ ସେଇ କାନାଡାର ୱିନିପେଗ୍ ଅଞ୍ଚଳରେ, ଯାହା କାନାଡାର ଏକ ଅଞ୍ଚଳ ଯାହାକୁ ୱିନିପିଗ୍ ବୋଲି କୁହାଯାଏ, ଏହି ଅଞ୍ଚଳରେ ତାଙ୍କୁ ଅଜଣା ଆତତାୟୀମାନେ ଆସି ଗୁଳି ମାରି ହତ୍ୟା କରିଛନ୍ତି। ତେବେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ସୁଖା କାନାଡାର ୱିନିପିଗ୍ରେ ରହୁଥିଲା ବେଳେ ତାକୁ ଗୁଳି କରାଯାଇଥିଲା। ପାଖାପାଖି 15 ରାଉଣ୍ଡର ଗୁଳି ଫାୟାରିଂ ହୋଇଥିଲା ଏବଂ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା। ଭାରତର ଯେଉଁ ନ୍ୟାସନାଲ ଇନଭେଷ୍ଟିଗେଟିଭ୍ ଏଜେନ୍ସି ଏନ୍ଆଇଏ ଜାରି କରିଥିବା 41 ଆତଙ୍କବାଦୀ ତାଲିକାରେ ମଧ୍ୟ ତାର ନାଁ ରହିଥିଲା। ସେ ଖାଲିସ୍ତାନୀ ଆତଙ୍କୀ ଅର୍ଶଦୀପ ସିଂଙ୍କର ରାଇଟ୍ ହ୍ୟାଣ୍ଡ ବା ଡାହାଣ ହାତ ଥିଲା ବୋଲି କୁହାଯାଉଛି ଏବଂ ପୂର୍ବ ଯେଉଁ ଖଲିସ୍ତାନୀ ଟାଇଗର ଫୋର୍ସର ଆତଙ୍କୀ ହରଦୀପ ସିଂ ନିଜ୍ଜରକୁ ହତ୍ୟା କରାଯାଇଥିଲା, ତାହାର ମଧ୍ୟ ସୁଖଦୁଲ ସିଂ ଅତ୍ୟନ୍ତ ଘନିଷ୍ଠ ହୋଇଥିଲା। କିନ୍ତୁ ଏହି ଘଟଣାରେ ଏକ ଗ୍ୟାଙ୍ଗୱାରକୁ ସାମ୍ନାକୁ ଅଣାଯାଇଛି, କାରଣ ଏହି ହତ୍ୟା ଘଟଣା ପରେ ପରେ ସୋସିଆଲ ମିଡ଼ିଆରେ କାନାଡାର ଆଉ ଏକ ଗ୍ୟାଙ୍ଗ, ଲରେନ୍ସ ଗ୍ୟାଙ୍ଗ, ଯିଏ ଏହି ହତ୍ୟାକାଣ୍ଡ ପାଇଁ ନିଜ ଉପରକୁ ଦାୟୀ କରିଛି ଏବଂ ନିଜକୁ ନିଜେ ଦାୟୀ କରିଛି କି ସେମାନେ ସୁଖଦୁଲ ସିଂଙ୍କୁ ହତ୍ୟା କରିଛନ୍ତି। କେବଳ ସେତିକି ନୁହଁ, ଲରେନ୍ସ ଗ୍ୟାଙ୍ଗ ଆହୁରି ମଧ୍ୟ ସତର୍କ ଚେତାବନୀ ଜାରି କରି କହିଛି କି ଏବେ ତ ସୁଖଦୁଲ ସିଂ ଗଲା, ଅନ୍ୟମାନେ ମଧ୍ୟ ସେମାନଙ୍କ ପାପର ଦଣ୍ଡ ପାଇବେ। କାନାଡା ଖାଲିସ୍ତାନୀ ଆତଙ୍କବାଦୀଙ୍କର ବର୍ତ୍ତମାନ ଭୂସ୍ୱର୍ଗ ପାଲଟିଛି। ଏନେଇ ଭାରତ ଓ କାନାଡା ମୁହାଁମୁହିଁ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା, 2017ରେ ସୁଖା ଭାରତରେ ଥିବାବେଳେ ଏକ ଚାକିରି କରିଥିଲା। ଏ ଚାକିରିକୁ ଛାଡ଼ି କାନାଡାକୁ ଚାଲି ଯାଇଥିଲା ଏବଂ ଯେତିକି ବି ତାର ପାସପୋର୍ଟ ହଉ, ଭିସା ହଉ, ଅତି ଆରାମରେ ଏହାକୁ ଫର୍ଜି କରି ସେ କାନାଡାରେ ପହଞ୍ଚି ପାରିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏମାନେ କେମିତି ନକଲି ଡକୁମେଣ୍ଟକୁ ତିଆରି କରି, କାଗଜପତ୍ରକୁ ତିଆରି କରି କାନାଡା ପହଞ୍ଚି ଯାଉଛନ୍ତି, ତାହା ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ ବିଷୟ, ଯାହା ଅନେକ ଭାରତରୁ ଯାଇ କାନାଡାରେ ଭାରତ ବିରୋଧୀ ପ୍ରଚାର କରିବାରେ ନିଜକୁ ସାମିଲ କରିପାରୁଛନ୍ତି। ଆହୁରି ମଧ୍ୟ ଏକ ବଡ଼ ଘଟଣା ସାମ୍ନାକୁ ଆସି ପହଞ୍ଚିଛି, ଯେମିତିକି ଭାରତ ସରକାର ଏବେ କାନାଡା ନାଗରିକମାନଙ୍କ ପାଇଁ ଭିସା ବନ୍ଦ କରିଦେଇଛନ୍ତି। ଅର୍ଥାତ୍ ସହଜରେ କାନାଡା ନାଗରିକ ବର୍ତ୍ତମାନ 21 ସେପ୍ଟେମ୍ବର ଠାରୁ ଅନିର୍ଦ୍ଦିଷ୍ଟ ସୂଚନା ପର୍ଯ୍ୟନ୍ତ ଭାରତରେ ପ୍ରବେଶ କରିପାରିବେ ନାହିଁ। ଏହାର କାରଣ ତ ଜଣାପଡ଼ିନାହିଁ, କିନ୍ତୁ ଏମିତି କିଛି କାର୍ଯ୍ୟ ଭାରତରେ ଚାଲିଛି ଯାହା ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାନାଡା ନାଗରିକଙ୍କ ପାଇଁ ଭାରତ ଆସିବାକୁ ବ୍ୟାନ୍ କରାଯାଇଛି ବା ଭିସା ଦିଆଯିବ ନାହିଁ ବୋଲି ଭାରତ ସରକାରଙ୍କ ତରଫରୁ ସ୍ପଷ୍ଟ କରିଦିଆଯାଇଛି। ଅବଶ୍ୟ କାନାଡାରେ ଯେଉଁ ଭାରତୀୟମାନେ ଭାରତ ଆସିବାକୁ ଚାହୁଁଛନ୍ତି ବା କାନାଡାର ନାଗରିକମାନେ ଭାରତ ଆସିବାକୁ ଚାହୁଁଛନ୍ତି, ତାଙ୍କ ପ୍ରତି, ତାଙ୍କର ଭିସା ପ୍ରତି କ'ଣ କାରବାର ହୋଇଛି ଏକଥା ତ ଜଣା ନାହିଁ। କିନ୍ତୁ ଭାରତ ତରଫରୁ କାନାଡା ନାଗରିକମାନଙ୍କୁ ଭାରତ ଆସିବାକୁ ଏହି ଭିସା ମାଧ୍ୟମରେ ସତର୍କ ଚେତାବନୀ ଦିଆଯାଇଛି କି ଏହି ଭିସା ପ୍ରାବଧାନ ବନ୍ଦ କରିଦିଆଯାଇଛି ଏବଂ 21 ସେପ୍ଟେମ୍ବରରୁ ସିଧାସଳଖ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଭିସା ପ୍ରଚଳନ ହେବ ନାହିଁ, ଖାସ୍ କରି କାନାଡା ନାଗରିକମାନଙ୍କୁ ଯେଉଁମାନେ ଭାରତ ଆସିବାକୁ ଚାହୁଁଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।